ଆପଣମାନେ ଦେଖିପାରୁଥିବେ ଯେଉଁ ମୁଁ ବାଇଗଣ କାଟୁଛି, ଯେଉଁ ଆଜି ଗୋଟେ ବାଇଗଣର ନୂଆ ରେସିପି ଦେଖେଇବି। ନୂଆ ମାନେ କାହା ପାଇଁ ପୁରୁଣା ହେଇଥାଏ, କ'ଣ ହେଇଥାଏ, ମୋ ପାଇଁ ତ ଏଟା ନୂଆ, ମୁଁ କରୁଛି ନା ପ୍ରଥମ କରୁଛି, ତ ସେଥିପାଇଁ ନୂଆ ବୋଲି ମୁଁ କହିଦେଲି ଆପଣମାନଙ୍କୁ। ଦେଖନ୍ତୁ ମୁଁ ବାଇଗଣଟା କେମିତି କାଟୁଛି। ଆପଣମାନେ ଦେଖିବେ ଟିକେ ଯେମିତି ବାଇଗଣଟା ଯେମିତି ଏ ସାଇଡ଼୍ ସେ ସାଇଡ଼୍ ନ ହେବ। ଏଇଆ ଦେଖନ୍ତୁ, ମୁଁ କେତେ ମାନେ ମଝିରେ ମଝିରେ କାଟିଦେଲି। ତାପରେ ଏଇ ଯେଉଁ 1, 2, 3, 4, 5, 6 ଫାଳ, 6 ଫାଳ ଏମିତି କରିବେ ବାଇଗଣଟା। ଇଏ ମୁଁ ମାନେ ବେସନ ଦେଇକିନା ୟାକୁ ଛାଣିବି, ତାପରେ ତରକାରୀ କରିବି, ଗୋଟା ଗୋଟା କରିବି। ଆଉ ୟାକୁ ବେସନ ଦେଇକିନା ମୁଁ ଛାଣି ସାରିଲା ପରେ ଗୋଟା ଗୋଟା ଯେଉଁ ତରକାରୀ କରିବି, ବେସର ଦେଇକିନା ମୁଁ କରିବି। ଏଇଟା ବହୁତ ସୁନ୍ଦର ଲାଗିବ ଏଇ ତରକାରୀଟା। ଆଉ ଆପଣ ମୁଁ କଲାବେଳେ ଦେଖେଇବି। ଏମିତି କରିକିନା ସବୁ ବାଇଗଣ, ମୁଁ 4ଟା ବାଇଗଣ ନେଇଛି, 4ଟା ବାଇଗଣ, ସବୁ ବାଇଗଣ ଏମିତି କରିକି କାଟି ଦେଇଛି। ଦେଖନ୍ତୁ, ଏଇଆ 3ଟା, ଇଏ ଗୋଟେ 4ଟା। ମୁଁ ଲୁଣ ପାଣିରେ ୟାକୁ ଜୁଏଇ ଦେଇଛି। ଲୁଣ ପାଣିରେ ଜୁଏଇ ଦେଲେ ବାଇଗଣଟା କେଁରିବନି, ଭଲ ରହିବ। ସେଥିପାଇଁ ମୁଁ ଲୁଣ ପାଣିରେ ଜୁଏଇ ଦେଇଛି ଆଜ୍ଞା। ଆଉ ମୁଁ କଲାବେଳେ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଛାଣୁଛି। ତ ବହୁତ ସୁନ୍ଦର ହେବ ଏଇ ତରକାରୀଟା, ବହୁତ ଟେଷ୍ଟି ଲାଗିବ। ତ ଏଇଟା ମୁଁ ଦେଖନ୍ତୁ, ଏପଟେ ମୁଁ ଭାତ ବସେଇ ଦେଇଛି। ଏଇଠି ମୁଁ ଭାତ ବସେଇ ଦେଇଛି। ଆଜି ବଡ଼ ଡେକ୍ଚିରେ ଭାତ ବସେଇଛି, ଏକାଥରେ ରାତି ପାଇଁ ବସେଇ ଦେଇଛି। ତ ମୋତେ ଭୟ ଲାଗୁଛି ଗ୍ୟାସଟା ସରିଯିବ କି କ'ଣ, ଏମିତି ରାତି ରାତି ଯଦି ପୁଣି ରୋଷେଇ କରି କରି ସରିଯିବ କୁଆଡ଼େ ଭାବିକି ମୁଁ ଟିକେ ଅଧିକ ଚାଉଳ ଆଜି ଭାତ ବସେଇ ଦେଇଛି ରାତି ପାଇଁ ଏକାଥରେ। ତ ଗ୍ୟାସ୍ ବି ଅଳ୍ପ ଭଳିଆ ନା। ଏଇଟା ମୁଁ ଯେଉଁ କଡ଼ା ବସେଇଦେଲି ନା, ତେଲ ଟିକେ ଅଳ୍ପ ତେଲ ଦେବି, ବେଶୀ ଦେବିନି। ରିଫାଇନ୍ ତେଲ ନାହିଁ, ସରିଯାଇଛି, ସୋରିଷ ତେଲ ଅଛି। ସୋରିଷ ତେଲ ଦେଇକିନା ମୁଁ ତାକୁ କରିବି। ଆକ୍ଚୁଆଲି ସୋରିଷ ତେଲ ବେଶୀ ବହୁତ ପଇସା ସୋରିଷ ତେଲଟା, ତ ହେଲେ ବି ଢାଳିଦେଲି। ଆଉ ରିଫାଇନ୍ ତେଲ ବି ଆଣିନାହାନ୍ତି ଏମାନେ। ତାପରେ ଆଜି ହେଲା ସୋମବାର ଦିନ ଆଣିଲେ କିଛି ନାହିଁ, ଶନିବାର ଦିନ ଆଣିବା କଥା ନାହିଁ, ଶନିବାର ମଙ୍ଗଳବାର। ତ ହେଲେ ବି ମୁଁ ଢାଳିଦେଲି, ତାଙ୍କର କେତେ ସମୟ ଆଉ ଅପେକ୍ଷା କରିବି ଭାବିକିରି ମୁଁ ସେଥିପାଇଁ ଢାଳିଦେଲି ସୋରିଷ ତେଲଟା। ତ ତେଲଟା ଗରମ ହେଉଥାଉ, ଗରମ ହେଇସାରିଲା ପରେ ମୁଁ ଛାଣିବି। ଏପଟେ ଦେଖ, ମୁଁ ବେସନଟା ବନେଇଦେବି। ବେସନଟା ଦେଇଦେଇଛି ଆଉ ଟିକେ ପାଣି ଦେଇଦେଲି। ତ ପାଣି ଟିକେ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ମୁଁ ଅଧ ଚାମଚ ପକେଇଲି, ବେଶୀ ପକେଇବାନି, ଅଧ ଚାମଚ ପକେଇଛି। ତ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲି। ଟିକେ ଟିକେ ଦେବି, ବେଶୀ ଦେବିନି। ଟିକେ କଲର୍ ମସଲା ଦେବା, କଲର୍ ମସଲା ଟିକେ। ଏଇଟା ମୁଁ କଲର୍ ମସଲାଟା ପକେଇଲି ଏବେ। ତ ଲୁଣ ପକେଇବା ନା। ଲୁଣ ଟିକେ ଦେଇଦେଉଛି, ଅଳ୍ପ ଲୁଣ ଦେଇଛି, ବେଶୀ ଲୁଣ ଦେଇନି। ତାପରେ ୟାକୁ ଫେଣ୍ଟି ଦେବା ଏବେ। ଦେଖ, ମୁଁ ଗୋଳେଇ ଦେଉଛି, ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି, ଠିକ୍ ମିଡ଼ିଲିଆରେ କରିବା। ଗୋଳେଇବାଟା ମୋର ଅଛି ଯେ ସେପଟେ, ତ ସେଟା ରଖିଦେଇଛି ନା ଚାମଚରେ, ସେଥିପାଇଁ ମୁଁ ଗୋଳେଇ ଦେଉଛି। ତେଲ ବି ଗରମ ହେଇଗଲାନି, ଭାତ ବି ହେଇ ଆସିଲାନି। ଟିକେ ମୋଟା ହେଇଗଲା। ମୋଟା ହେଲେ ତରକାରୀଟା ଭଲ ଲାଗେନି, ମାନେ ବେସନଟା ଯଦି ମୋଟା ହେଇଯିବ ନା, ବାଇଗଣଟା ଛାଣିଲା ବେଳେ ସେ ମୋଟା ଆମର ଖୁଳ୍ପ ଖୁଳ୍ପ ଉଠିଯିବ। ତ ସେଥିପାଇଁ ଟିକେ ପତଳା କରିଦେଲି। ମୁଁ ଭଲକିନା ଗୋଳେଇ ଦେଲି ଏବେ ଦେଖନ୍ତୁ। ୟାକୁ ବୁଡ଼େଇବା ଏମିତି। ମୋର ପ୍ଲେଟ୍ଟା ଟିକେ ଛୋଟ ହେଇଗଲା ତାଟିଆଟା। ଭଲ କିନା ମିଶେଇଦେବା। ଏମିତି ଦେବା।
ବେସନ ଲାଗିବା ଦରକାର, ବେଶୀ ବେସନ ଦେବାନି। ବେଶୀ ବେସନ ଦେଲେ କ'ଣ କି ମସଲାରେ ମାନେ ଖୁଳ୍ପ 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 ଛାଡ଼ିଯିବ ସେଟା। ସେଥିପାଇଁ ଅଳ୍ପ ଅଳ୍ପ ମସଲା ଦେଇକିନା, ନାଇଁ ବେସର, ଏଇ ବେସନ, ସରି, ବେସନ ଦେଇକିନା ଇଏ କରିବା। ହଁ, ଦେଇଦିଅ ଯଦି। ଦେଖ, ମୋ ବାଇଗଣ ହେଇଗଲା। ଏମିତି ଏମିତି ସବୁ ଭଜା ହେଲା, ବାଇଗଣ ଭଜା ହେଲା। ଏଇଟା ହେଲା ଫିଟିବନି ଏଇ ବାଇଗଣଟା ଏମିତି ଭାଜିଦେଲେ। ଦେଖ, ଅଳ୍ପ ଅଳ୍ପ ମୁଁ ଦେଇଛି ବେସନ। ବେସନ ଦେଇକିନା ଏମିତି ଭାଜି ଦେଇଛି ପୁରା କଡ଼କଡ଼ିଆ କିନା। ତ ଏଇଟା ମୋ ମସଲା ଦେଇକିନା ଖାଲି ପତପତିଆ କରିବି, ସେମିତି ବେଶୀ ଇଏ ଝୋଳ କରିବିନି, ପତପତିଆ କରିଦେବି। ସେଠି ଗୋଟେ ପିଆଜ ଦିଅ ନା ମୋତେ। ହଁ, ଅଧିକ ତେଲ ହେଇଗଲା। ଅଳ୍ପ ଦେବା ତେଲ ନା, ବେଶୀ ଦେବା ନାହିଁ। ରିଫାଇନ୍ ତେଲ ଗୋଟେ ଆଣିଲନି, ସୋରିଷ ତେଲରେ ମୁଁ ଛାଣିଦେବି। ନାଟା ବହୁତ ସୁନ୍ଦର ଲାଗେ। ଦେଖ, ମୁଁ କଳା ଜିରା ଟିକେ ପକେଇଦେଲି। ତାପରେ ପିଆଜ ଅଳ୍ପ ଦେବି, ବେଶୀ ଦେବିନି ପିଆଜ, ଅଳ୍ପ ଦେଲି ପିଆଜ। ଆଉ ଅଳ୍ପ ପିଆଜ ରଖିଦେଲି ତ ବାଦାମ ବଡ଼ା କରିବା ପାଇଁ। ମୁଁ ଦେଖେଇଦେବି ଆଜି ଆମର କଦଳୀ ଚୋପା ଆଉ ଚିନା ବାଦାମ ଏମିତି ବାଟିକିନା ବଡ଼ା କରିବା ପାଇଁ। ତ ସେଇଟା ମୁଁ କରିବା ପାଇଁ ରଖିଛି। ଏଇ ଯେଉଁ ବାଇଗଣ ତରକାରୀଟା ମୁଁ ରାନ୍ଧୁଛି ନା, ବେସନ ଦେଇକିନା ଯେଉଁ ବାଇଗଣ ଛାଙ୍କିଲି, ଛାଙ୍କି ସାରିଲା ପରେ ଯେଉଁ ରାନ୍ଧୁଛି, ଏ ପିଆଜଟା ବେଶୀ ଭାଜିବାନି, ଟିକେ ଖାଲି କଞ୍ଚାଳିଆ ଥିବ ପିଆଜଟା, ବେଶୀ ଭାଜିବାନି। ତ ଏବେ ମୁଁ ବେସର ପକାଇ ଦେଉଛି। ଦେଖନ୍ତୁ, ବେସର ବଟା ଦେଇଦେଉଛି। ଏ ବାଇଗଣରେ ବେସର ବଟାଟା ହିଁ ଭଲ ଲାଗେ। ବେସର କଳା, ମାନେ କଳା ବେସରଟା, ଯେଉଁ ହଳଦିଆ ବେସର ମୁଁ ଦେଇନି, କଳା ବେସରଟା ଦେଇଛି। କଳା ବେସରଟାର ବାସ୍ନାଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ କଳା ବେସରଟା ଦେଇଛି। କଳା ବେସର, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ, ଅଦା ଆଉ ଜିରା ଟିକେ ଏମିତି ଦେଇକିନା ବାଟିଛି ଏଇଟା। ତ ଲୁଣ ଟିକେ ପକାଇଦେବା, ଲୁଣ ଅଳ୍ପ ଦେବା, ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣଟା ଦେଉଛି। ତାପରେ ଟିକେ କଲର୍ ମସଲା ଦେବା। ଆମର ଏଠି କଲର୍ ମସଲା ନହେଲେ ତ ପସନ୍ଦ କରିବେନି କଲର୍ ମସଲା, ସେଥିପାଇଁ ପକେଇଲି। ଆଉ କଞ୍ଚା ଲଙ୍କା ତ ବାଟିଛି, ତ ଖାଲି ହଳଦୀ ପକେଇବି। ହଳଦୀ ଟିକେ ଦେଇଦେଲେ, ଆଉ କିଛି ଦେବିନି, ସେତିକି। କଳା ସୋରିଷଟା ନା, ସେଥିପାଇଁ ଟିକେ ବେଶୀ କଷିବିନି ଆକୁ, ଅଳ୍ପ କଷିକିନା ପାଣି ଢାଳିଦେବି। ଚୋପାରେ ଆଳୁ ଦେବି ବୋଲି ମୁଁ ସେଥିପାଇଁ ଏଠି ଆଳୁ ପକେଇଦେବି, ଖାଲି ପାଣି ଦେଇଦେଉଛି। ଦେଖନ୍ତୁ, ମୋ ମସଲାଟା ବି କଷି ହେଇଯାଇଥିଲା, ସେଥିପାଇଁ ମୁଁ ପାଣି ପକେଇଦେଲି। କଳା ସୋରିଷଟା ଯୋଗୁଁ ମୁଁ ବେଶୀ ସମୟ କଷିଲିନି ମସଲାଟା, କମ୍ ସମୟ କଷିଦେଲି, ତ ସେଥିପାଇଁ ପାଣି ପକେଇଦେଲି। ମୁଁ ପକେଇ ଦେଉଛି, ବେଶୀ ବିଲାତି ଦେବିନି, ଖଟା ହେଇଯିବ। ତ ଦୁଇଟା ବିଲାତି ପକେଇ ଦେଇଛି। କଦଳୀ ଚୋପା ଯେଉଁ କାଟିକା ରଖିଥିଲି, କଦଳୀ ଚୋପା ହେଲାନି ବୋଧେ 4-5 ଦିନ ହେଇଗଲାନି, ମୁଁ ଫ୍ରିଜରେ ରଖିଦେଇଥିଲି। ଆଜି କରିବି, କାଲି କରିବି, ଏମିତି ରଖିଥିଲି।
ତ ମୋତେ କଦଳୀ ଚୋପା ଭଲ ଲାଗେ ଯୋଗୁରୁ ମୁଁ ତାକୁ ରଖିଦେଇଥିଲି। ତ ଟିକେ ଖାଲି କଳା ପଡ଼ିଯାଇଛି, କଳା ନୁହେଁ ତ ନାଲିଆ ନାଲିଆ ହେଇଯାଇଛି, ହଳଦିଆ ହଳଦିଆ। ତ ମୁଁ ୟାକୁ ବାଟିବି, ବାଟିକି ତା ରସଟା ବାହାରେଇବି। ବାହାରିଲା ପରେ ମୁଁ ୟାକୁ ଚିନାବାଦାମ ଆଉ ଆଳୁ ପକେଇକିନା ଭାଜିବି। ଆଉ ଇଏ ତ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ ଏଇ ଯେଉଁ କଦଳୀ ଚୋପାର ଯେଉଁ ଭଜାଟା। ମୁଁ ଦେଖେଇବି କେମିତି କରୁଛି ବୋଲି ଦେଖେଇବି। ଚିନାବାଦାମ ପକେଇ ଏଠି ବଡ଼ା କରନ୍ତି, କଦଳୀ ଚୋପା ନେଇକିନା ବଡ଼ା କରନ୍ତି। ମାନେ କଦଳୀ ଚୋପା ସିଝେଇ ଦିଅନ୍ତି, ସିଝେଇକିନା ତାକୁ ମାନେ ସିଝେଇ ଦେବେ, ସିଝେଇ ଦେଇକିନା ତାକୁ ବାଟିଦେବେ, ବାଦାମ ପକେଇକିନା, ରସୁଣ, ପିଆଜ, ଲଙ୍କା ଏମିତି ଦେଇକିନା ବାଟିଦେବେ। ବାଟି ଦେଇକିନା ବଡ଼ା କରନ୍ତି। ତ ମୋତେ ବଡ଼ା ପସନ୍ଦ ଆସେନି, ଟିକେ ଭଲ ଲାଗେନି ବଡ଼ା କରିବା ପାଇଁ। ତ ମୋର ସବୁଠୁ ବେଟର୍ ହେଲା ମୋର ଆଳୁ ପକେଇକିନା ଭାଜି ଦେବାଟା ମୋର ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଥାଏ। ଶୁଖିଲା ଭାତ ସହିତ ବି ଖାଇଦେବ ତାକୁ। ତ ସେଥିପାଇଁ ମୁଁ ମୋର ସେମିତି କରିବି ବୋଲି ମୁଁ ସେଠି ରଖିଦେଲି ଛାଙ୍କୁଣିଟା ନେଇକିନା। ଦେଖ, ତା ଚୋପାର ରସଟା ଏମିତିକିନା ସବୁ ଛାଙ୍କିଦେବା। ତ କଷା ଲାଗିଲା ଚୋପାଟା, ଚୋପାଟା କଷା ଲାଗିଲା ଯୋଗୁଁ ମୁଁ ୟାକୁ ଛାଙ୍କି ଦେଉଛି। ପୁରା ମେହିକିନା ବାଟି ଦେଇଛି, ପୁରା ପାଟୁକିନା, ଆଉ ଟିକେ ବି ଖଦଖଦଳିଆ ନାହିଁ, ପୁରା ମେହି ଅଛି। ଦେଖ, ଚାମଚରେ ଏମିତି ଦବେଇ ଦବେଇ ଦେବି ସବୁ। ଆକୁ ସେମିତି କରିଦେବି ଯେତିକି ଅଛି। ମାନେ ତିନିଟା କଦଳୀର ଚୋପା ଏଇଗୁଡ଼ା କଦଳୀ, ତିନିଟା କଦଳୀ ତା ଚୋପାଟା ଏଇଟା ସବୁ, ଆଉ ଅଧା ପକେଇଦେଲି, ଆଉ ଏତିକି ଏତିକି ମୁଁ କରିବି। ତ ବାଦାମ ଆଳୁ ଦେଇକିନା କରିବି। ତା ଭିତରେ ମୁଁ ଦେଖ ବାଦାମ ଆଉ ରସୁଣ ଦୁଇ ପାଖୁଡ଼ା, ରସୁଣ ଦୁଇ ପାଖୁଡ଼ା, ପିଆଜ ଟିକେ, ଲଙ୍କା ଦୁଇଟା ଆଉ ବାଦାମ ମୁଁ ବାଟି ଆଣିଛି। ଇଏ ଭାଜି ହେଉଥାଉ, ଇଏ ଭଜା ହେଉଥାଉ। ଇଏ ଟିକେ ଟିକେ ମାନେ ନାଲିଆ ନାଲିଆ ହେଇ ଆସିଲା ବେଳେ ମୁଁ ତାକୁ ପକେଇବି। ତ ଇଏ ଭାଜି ହେଉଥାଉ। କଞ୍ଚା ଲଙ୍କା ଦେଲେ ୟାର ଟେଷ୍ଟ ଆହୁରି ବଢ଼ିଆ, ମାନେ ଛିଙ୍କ ଆସେ, ମାନେ ଏଇ କଦଳୀ ଚୋପାଟା ଛିଙ୍କ ଆସେ। ଆଉ କଞ୍ଚା ଲଙ୍କା ତ କାଲି ସରିଗଲା, ସବୁ ବାଟି ଦେଇଥିଲି, ସବୁ ସରିଗଲା, ଆଉ ନାହିଁ କଞ୍ଚା ଲଙ୍କା। ତ ସେଥିପାଇଁ ଶୁଖିଲା ଲଙ୍କା ଦୁଇଟା, ସେଟା ତ ହେଲା ଭୁଲ ନା ତାଙ୍କର। ଏବେ ମୁଁ କଦଳୀ ଚୋପା ଦେଇଦେଉଛି। ଦେଖ, ଏ କଦଳୀ ଚୋପା ଆଗେ ପକେଇଦେବି, ମାନେ ଆଳୁଆ ଟିକେ ଭାଜି ହେଇସାରିଲା ବେଳେ କଦଳୀ ଚୋପା ପକେଇଦେବେ ଏମିତି। କଞ୍ଚା ଲଙ୍କା ଦୁଇଟା ଥିଲେ ଭଲ ହେଇଥାନ୍ତା କଦଳୀ ଚୋପାକୁ ନେଇକି। ନାଇଁ ଥିଲା କଞ୍ଚା ଲଙ୍କା, ସରିଯାଇଥିଲା କାଲି, ତ ସବୁ ସରିଗଲା କଞ୍ଚା ଲଙ୍କା ଗାଁ। ସେଟା ପତ୍ରରେ ବି ପତଳା କଲେ ବି ଭଲ ଲାଗେ। ଏମିତି ଆଳୁ ମସଲା ସବୁ ଗୋଳେଇ ଦେବ କାଠି, ତାପରେ ପତଳା କଲେ ବି ବହୁତ ଟେଷ୍ଟି ଲାଗେ। ପତଳାଟା ତ ମାନେ 2 ଦିନ 3 ଦିନ ନଖା ପଳେଇବ ରଖି ରଖି ଖାଇଲେ ବି। ଆଉ ଏଇ ଭଜାଟା ବେଶୀ ଦିନ ଯାଏନି, ମାନେ ଆଜି କରିଦେଲେ କାଲି ଯଦି ନ ସରି କାଲି ବାସ୍ନା ହେଇଯାଏ, ଏମିତି ହେଇଯାଏ। ତ ପତୁଆଟା ହେଲା କ'ଣ କି ସେଟା ପାଣିଟା ମାନେ ଆସ୍ତେ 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 ମରେ ନା, ଇଏ ହେଲା ପାଣିଟା ମରେନି, ତ ସେଥିପାଇଁ ୟାର ଭଜାଟା ବାସ୍ନା ହୁଏ। ମାନେ କଡ଼ାରେ ଯେଉଁଟା କରିବ ସେଇଟା ବାସ୍ନା ହୁଏ, 2 ଦିନ 3 ଦିନ ରହିବନି। ପତୁଆଟା ହେଲେ 2 ଦିନ 3 ଦିନ ଏମିତି 4 ଦିନ ଏମିତି ରହିଯାଏ। ଯେତେ ପତୁଆ ଜିନିଷ ହେଲା ଯେତେ ଦିନ ରଖି ଖାଇପାରିବ। ଏବେ ମୁଁ ବାଦାମଟା ପକେଇ ଦେଇଛି। ଦେଖ, ଯେଉଁ ବାଦାମ, ରସୁଣ ଆଉ ପିଆଜ ଏମିତି ବାଟିଥିଲି, ତ ତାକୁ ମୁଁ ପକେଇଦେଲି ଏବେ। ଆଉ ତ ଭଏସ୍ ଦେଲାବେଳେ କ'ଣ କି ନା ମାନେ ଚ ଏମିତି ଶବ୍ଦ ହେଉଛି ଭଏସ୍ ଦେଲା ବେଳକୁ, ତ ସେଥିପାଇଁ ମୁଁ କହିଲି ଆଉ ଭଏସ୍ ଦେବିନି, ତ ଡାଇରେକ୍ଟ ନା ମୁଁ ଭିଡ଼ିଓ କରିବି, ତ ତା ଭିତରେ ମୁଁ କଥା ବି ହେବି, ତ କିଛି କହି କହି ମୁଁ ଭିଡ଼ିଓ କରିବି। ଆଉ ଭଏସ୍ ଦେଲାବେଳେ ଚଁ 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 ଚଁ, ମୁଁ ତାଙ୍କୁ କହୁଛି ତ କିସ ପାଇଁ ମୋ ଚଁ ଚଁ ହେଉଛି ଏମିତି କହୁଥିଲି ବେଳେ ସେମାନେ କହିଲେ ତ ମୁଁ କହିପାରିବିନି ଏଇଟା କିସ ପାଇଁ ଚଁ ଚଁ ହେଉଛି, ତ ଦେଖିତେ ପଡ଼ିବ ଏମିତି କହିଲେ। ତ ସେଇ ମାଇକ୍ରୋଫୋନ୍ଟା ଲଗେଇ ଦେଲା ବେଳେ ସେମିତି ହେଉଛି କି କ'ଣ, ମୁଁ ସେଇଟା କିଛି ବୁଝି ହେଇତେନି ଜିନିଷଟା କ'ଣ ପାଇଁ ଚଁ ଚଁ ଏମିତି ହେଉଛି। ଆଉ ଆପଣମାନେ ବି ଶୁଣୁଥିବେ ତ ଭଏସ୍ ମାନେ ଉପରେ ଯେତେବେଳେ ମୁଁ ଭଏସ୍ ଦେଉଛି ଗୋଟେ ଆବାଜ ଗୋଟେ ଆସୁଛି, ମାନେ ଚଁ ଏମିତି ଗୋଟେ ଆବାଜ ଆସୁଛି। ତ ସେଥିପାଇଁ ମୁଁ ଆଉ ଭଏସ୍ ଦେବିନି। ଯେ ଦରକାର ପଡ଼େ ତ ମୁଁ ଦେବି, ଆଉ ଦରକାର ନ ପଡ଼ିଲେ ନାଇଁ ଦେବି।
ମୁଁ ଟିକେ ପାଣି ଦେଇଦେଉଛି। ଦେଖ, ପାଣିଟା ଦେଲେ କ'ଣ କି ସେଇ ମସଲାଟା ଆସିଯିବ, ବାଦାମଟା ଆଉ ଯେଉଁ ଆମର ଚୁପାଟା। ତ ସେଇଟା ପାଇଁ ମୁଁ ବାସ୍ନା ପାଣି ଟିକେ ଦେଇଦେଲେ କି ମସଲାର ବାସ୍ନାଟା ଆସିବ। ଇଏ ହେଲା ପୁରା ସଳସଳିଆ ହେବ, ମାନେ ପୁରା ଶୁଖା ହେବ, ପାଣି ପୁରା ଶୁଖିଯିବ ଇଏ। ତ ପାଣି ପାଣି ମୁଁ ୟାକୁ କରିବିନି, ପୁରା ପାଣି ଶୁଖେଇଦେବି। ଆଉ ଟିକେ ଖାଲି ପାଣି ଦେବା, ବେଶୀ ଦେବାନି, ଏତିକି ପାଣି ଦେବା। ତ ମସଲାଟା ନାଗିଥିଲା ଗ୍ରାଇଣ୍ଡିଙ୍ଗ ଜଗଟାରେ, ଗ୍ରାଇଣ୍ଡର ଜଗଟାରେ ନାଗିଥିଲା ମସଲା, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେବି। ତ ଏଇନା ଟିକେ ଜାଳଟା ଜୋର ଦେଇଦେବା। ହଳଦୀ ହେଲାନି ତ, କମ୍ ହେଲା ହଳଦୀ, ମୁଁ ଆଉ ଟିକେ ହଳଦୀ ପକେଇବି। ହଳଦୀ ପୁରା କମିଗଲା। ଧଳା ଧଳା ଦେଖାଗଲା ତରକାରୀଟା, ସେଥିପାଇଁ ଆଉ ଟିକେ ହଳଦୀ ପକେଇଦେବି। ମୋରଟା କଟିନି, ସେଟା କଟିବ ପରେ।
ଏଇଟା ଆସୁଛି। ଏଟା 46 ଥିଲା ନା ଆଉ?
ହଁ।
46 ଥିଲା ନା 45 ଥିଲା?
45। ସେ ଗୋଟେ କଲା ପରା।
50 ଥିଲା।
ହୁଁ, କହିଲା ହଁ ମୁଁ କରିଦେବି। ମୁଁ କହିଲି ତୁ ଜାଣୁନି କିଲୋ, ସେ କରିକି ଏମିତି କହିଲି ତାକୁ। ଜାଣିଛି ଯେ ହେଲା ପୁରା କହୁଛି ଟାଇମ୍ ହେଲାନି କରିବା ପାଇଁ। ମୁଁ କହିଲି ସେଟା କେତେ ଏମିତି ଟାଇମ୍ ନେଲା କି? ଘଣ୍ଟା ଘଣ୍ଟା ଟାଇମ୍ ନେଉଛି ନା କିସ ସେଟା?
ସେଥିପାଇଁ 7ଟା ହେଇଯାଇଛି।
ବାଇଗଣଟା ଯେତେବେଳେ ମୁଁ ଓହ୍ଲେଇଲି ନା, ସେତେବେଳେ ମାନେ ଲାଇନ୍ଟା ପଳେଇଥିଲା, ସେଥିପାଇଁ ମୁଁ ବାଇଗଣ ଦେଖେଇ ପାରିଲିନି। ତ କେତେବେଳେ ପକେଇଲି, କ'ଣ କଲି, ଯେତେବେଳେ ପକେଇବି ଭାବିଲି ନା, ସେତେବେଳେ ହିଁ ଲାଇନ୍ଟା ପଳେଇଲା। ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ତିନିଟା ବାଇଗଣ କରିଛି, ଆଉ ଗୋଟେ ରଖିଦେଇଛି ମୁଁ ଖାଇବା ପାଇଁ। ତ ତିନିଟା ଏମିତି ସବୁ କରନ୍ତି, ମାନେ ଏମିତି କଲେ ଭଲ ଲାଗେ। ଏଇଟା ହେଲା ମୁଁ ବାଇଗଣ ବେସର ପତପତିଆ କରିଛି, ବାଇଗଣ ବେସର ପତପତିଆ ଏମିତି କରିଦେଇଛି। ତ ନା ତାର କ'ଣ ଅଛି କେଜାଣି, ସେଟା ମୁଁ ଜାଣେନି। ତ ମୁଁ ନାଁ ଦେଇଛି ହେଲା ବାଇଗଣ ବେସର ପତପତିଆ କରିଛି। ତ ଏପଟେ ଦେଖନ୍ତୁ, ମୁଁ ସେଇ ଯେଉଁ ଇଏ ଯାକ ଯେଉଁ କଦଳୀ ଚୋପା ଯେଉଁ ନା କି କଦଳୀ ଚୋପା, ତ ସେଇଟା ମୁଁ ଇଆଡ଼େ ଭାଜୁଛି। ତ ହେଇ ଆସିଲାନି କଦଳୀ ଚୋପାଟା ପୁରା। ଦେଖୁନା, ଆଉ ଟିକେ ଖାଲି ପାଣିଟା ମରିବ, ଟିକେ ଶୁଖିଲା ଶୁଖା ଶୁଖା ହେବ ନା, ସେଥିପାଇଁ ଆଉ ଟିକେ ପାଣି ମରେଇଦେବି। ଏପଟେ ଦେଖ, ମୋର ହେଇଗଲା ଯେଉଁ କଦଳୀ ଚୋପା ମାନେ ପତୁଆ କରିଥିଲି। ପତ୍ରରେ ପତୁଆ କରିନି, କଡ଼ାରେ କରିଥିଲି, ପତୁଆ ଟାଇପ୍ର କରିଛି, ପୁରା ଶୁଖା ଶୁଖା କରିଛି ଦେଖନ୍ତୁ। ଆଉ ବହୁତ ଟେଷ୍ଟି ଲାଗେ ଏମିତି। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ଦେଖିବ ବହୁତ ବଢ଼ିଆ ଲାଗିବ। ଖାସ୍ କରି ଆଳୁଟା ପକାଇବ, ବାଦାମ ନ ପକାଇଲେ ବି ଚଳିବ। ଖାଲି ରସୁଣ, ପିଆଜ, ଲଙ୍କା ଏମିତି ବାଟିକିନା ପକାଇଦେବେ ଆଉ କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ତା ରସଟା ଚିପୁଡ଼ି ଦେବେ। ତ ତାପରେ ଆଳୁ ପକାଇକିନା ଭାଜିଦେବେ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଥାଏ ଏଇଟା। ଆଉ ଦେଖ, ଆମେ ଖାଉଛୁ ଏବେ। ଭାତ ଖାଇଲା ବେଳକୁ, ଥରେ ଦୁଇଥର ଖାଇଲା ବେଳକୁ ମୋର ମନରେ ପଡ଼ିଗଲା ତ ଭିଡ଼ିଓ କରିବା ପାଇଁ। ତ ଦେଖ, ଏପଟେ ଏখাନେ ବସୁଛୁ ନା, ତରକାରୀ ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ୟାକୁ ଲଗେଇ ଖାଉଛୁ। ଏଇଆ ଯେଉଁ କଦଳୀ ଚୋପା ଯେଉଁ କରିଥିଲି ଆଉ ପିଆଜ, ଆଉ ସିଏ ତାଙ୍କର ଖାଉଛନ୍ତି, ଆଉ ମୁଁ ଏଇଟା ଭଜା ରଖିଥିଲି। ତ ଏମିତି କିଛି ସେମିତି ନାହିଁ, ଝୋଳ ତରକାରୀ ସେମିତି ଜରୁରୀ ନାହିଁ ମୋର ଖାଇବା।